Welcome to my channel Basanta Nanda Ved Vidya.
ॐ ଶ୍ରୀ ପରମାତ୍ମନେ ନମଃ। ॐ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶ୍ରୀମଦ୍ ଭଗବଦ ଗୀତା ଏକ ଅଦ୍ୱିତୀୟ ଗ୍ରନ୍ଥ। ଗୀତା ଅନନ୍ୟ, ଗୀତା ଅନ୍ତହୀନ, ଗୀତା ଜ୍ଞାନର ସାଗର। ଗୀତା ପାଠ ଓ ଶୁଣିବା ଦ୍ୱାରା ମନୁଷ୍ୟ କୃତକୃତ୍ୟ ହୋଇଥାଏ। ମନୁଷ୍ୟଙ୍କର ଦୁଃଖ, ଶୋକ, ରୋଗ, ଦାରିଦ୍ର୍ୟ, ବିପଦ ଆଦି ନିବାରଣ ସହିତ ସୁଖ ଓ ସନ୍ତୋଷ ମିଳିଥାଏ। ବିଭିନ୍ନ ଶାସ୍ତ୍ର ଏବଂ ମହାପୁରୁଷଙ୍କ ବଚନ, କର୍ମ ଶ୍ରବଣ କଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ଶ୍ରୀମଦ୍ ଭଗବତ ଗୀତା ପରି ବ୍ୟକ୍ତିଗତ ଠାରୁ ସାମୂହିକ ପର୍ଯ୍ୟନ୍ତ ସଂସାରରେ କୌଣସି ବି କଲ୍ୟାଣକାରୀ ଗ୍ରନ୍ଥ ନାହିଁ। ଶ୍ରୀମଦ୍ ଭଗବତ ଗୀତାର ମହିମା ବାକ୍ୟ ଦ୍ୱାରା କହିବା ସାମର୍ଥ୍ୟ କାହାର ନାହିଁ, କାରଣ ଏହା ଏକ ପରମ ରହସ୍ୟମୟ ଗ୍ରନ୍ଥ। ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ଦିନ ପାଠ ଏବଂ ଶ୍ରବଣ ଦ୍ୱାରା ମନୁଷ୍ୟଙ୍କୁ ନୂଆ ନୂଆ ଭାବ ଉତ୍ପନ୍ନ ହୋଇଥାଏ। ତେଣୁ ଗୀତା ସବୁବେଳେ ନବୀନ ହୋଇ ରହେ। ଶ୍ରୀମଦ୍ ଭଗବତ ଗୀତା ଶାସ୍ତ୍ରର ପ୍ରତିଟି ପଦ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବା ପ୍ରତ୍ୟକ୍ଷ ପ୍ରତୀତ ହୁଏ। ଗୀତା ଶାସ୍ତ୍ରରେ ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ ଏବଂ ଉପାସନା ତଥା କର୍ମ ଏବଂ ଜ୍ଞାନର ବର୍ଣ୍ଣନା ଅଦ୍ଭୁତ, ଅଲୌକିକ, ଆଶ୍ଚର୍ଯ୍ୟ, ଚମତ୍କାର ଲାଗେ।
ଶ୍ରୀମଦ୍ ଭଗବତ ଗୀତାକୁ ନିଜେ ପାଠ କରନ୍ତୁ, ନିଜର ପିଲାମାନଙ୍କୁ ପଢ଼ାନ୍ତୁ। ଭଗବାନଙ୍କର ଆଜ୍ଞା ଅନୁସାରେ ସାଧନ କରିବା ପାଇଁ ତତ୍ପର ହୁଅ, କାହିଁକି ନା ଅତି ଦୁର୍ଲଭ ମନୁଷ୍ୟ ଶରୀରକୁ ପାଇ ନିଜର ଅମୂଲ୍ୟ ସମୟକୁ ଗୋଟିଏ କ୍ଷଣ ବି ନଷ୍ଟ କରିବା ଉଚିତ ନୁହଁ। ଆସନ୍ତୁ ପ୍ରଥମ ଅଧ୍ୟାୟରେ 38 ଶ୍ଲୋକ ଜାଣିବା। ଅର୍ଜୁନ କୁଳକ୍ଷୟ ଏବଂ ମିତ୍ରଦ୍ରୋହ ରୂପକ ପାପରୁ ରକ୍ଷା ପାଇବା ପାଇଁ ଯୁଦ୍ଧ ନ କରିବା ଉଚିତ ବୋଲି କହିବା।
ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍।
39 ନମ୍ବର ଶ୍ଲୋକ।
କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ ନିବର୍ତ୍ତିତୁं କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ।
ଯଦ୍ୟପି ଏତେ ନ ପଶ୍ୟନ୍ତି ଲୋଭୋପହତଚେତସଃ କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍। କଥಂ ନ ଜ୍ଞେୟମ୍ ଅସ୍ମାଭିଃ ପାପାତ୍ ଅସ୍ମାତ୍ ନିବର୍ତ୍ତିତୁମ୍ କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଦ୍ଭିଃ ଜନାର୍ଦ୍ଦନ। ଯଦ୍ୟପି ଲୋଭୋପହତ ଲୋଭରେ ଭ୍ରଷ୍ଟଚିତ୍ତ ହୋଇଥିବା, ଏତେ ଏମାନେ, କୁଳକ୍ଷୟକୃତಂ କୁଳକ୍ଷୟ ଜନିତ, ଦୋଷಂ ଦୋଷକୁ, ଚ ଓ, ମିତ୍ରଦ୍ରୋହେ ମିତ୍ରଦ୍ରୋହ ଜନିତ, ପାତକମ୍ ପାପକୁ, ନ ପଶ୍ୟନ୍ତି ଦେଖିପାରୁନାହାନ୍ତି, ଜନାର୍ଦ୍ଦନ ହେ ଜନାର୍ଦ୍ଦନ, କୁଳକ୍ଷୟକୃତಂ କୁଳକ୍ଷୟରୁ ଉତ୍ପନ୍ନ, ଦୋଷಂ ଦୋଷକୁ, ପ୍ରପଶ୍ୟଦ୍ଭିଃ ଜାଣିପାରୁଥିବା, ଅସ୍ମାଭିଃ ଆମ୍ଭେମାନେ, ଅସ୍ମାତ୍ ଏହି, ପାପାତ୍ ପାପରୁ, ନିବର୍ତ୍ତିତୁମ୍ ଦୂରେଇ ରହିବାକୁ, କଥମ୍ କାହିଁକି, ନ ଜ୍ଞେୟମ୍ ବିଚାର ନ କରିବୁ।
ଯଦ୍ୟପି ଲୋଭରେ ଭ୍ରଷ୍ଟଚିତ୍ତ ହୋଇଥିବା ଏମାନେ କୁଳକ୍ଷୟ ଜନିତ ଦୋଷକୁ ଓ ମିତ୍ରଦ୍ରୋହ ଜନିତ ପାପକୁ ଦେଖିପାରୁନାହାନ୍ତି। ହେ ଜନାର୍ଦ୍ଦନ, କୁଳକ୍ଷୟରୁ ଉତ୍ପନ୍ନ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ ଏହି ପାପରୁ ଦୂରେଇ ରହିବାକୁ କାହିଁକି ବିଚାର ନ କରିବୁ? ଶ୍ଲୋକ 40। କୁଳନାଶରୁ ଉତ୍ପନ୍ନ ହେବା ଦୋଷମାନଙ୍କ ବିସ୍ତୃତ ବର୍ଣ୍ଣନା।
କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ। ଧର୍ମେ ନଷ୍ଟେ କୁଳଂ କୃଷ୍ଣ ମଧର୍ମୋऽଭିଭବତ୍ୟୁତ। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ। ଧର୍ମେ ନଷ୍ଟେ କୁଳଂ କୃତ୍ସ୍ନମ୍ ଅଧର୍ମଃ ଅଭିଭବତି ଭବତ।
କୁଳକ୍ଷୟେ କୁଳନାଶ ହେଲେ, ସନାତନଃ ସନାତନ, କୁଳଧର୍ମାଃ କୁଳଧର୍ମ, ପ୍ରଣଶ୍ୟନ୍ତି ନଷ୍ଟ ହୋଇଯାଏ, ଧର୍ମେ ଧର୍ମ, ନଷ୍ଟେ ନଷ୍ଟ ହୋଇଗଲେ, କୃତ୍ସ୍ନମ୍ ସମ୍ପୂର୍ଣ୍ଣ, କୁଳମ୍ କୂଳକୁ, ଅଧର୍ମଃ ପାପ, ଉତ ମଧ୍ୟ, ଅଭିଭବତି ବିଶେଷ ଭାବରେ ବ୍ୟାପିଯାଏ। ଓଡ଼ିଆ ଅର୍ଥ, କୁଳନାଶ ହେଲେ ସନାତନ କୁଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନଷ୍ଟ ହୋଇଗଲେ ସମ୍ପୂର୍ଣ୍ଣ କୂଳକୁ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଯାଏ। ଶ୍ଲୋକ ସଂଖ୍ୟା 41।
ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ। ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ। ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। କୃଷ୍ଣ, ହେ କୃଷ୍ଣ, ଅଧର୍ମାଭିଭବାତ୍ ପାପ ଅଧିକ ବଢ଼ିଗଲେ, କୁଳସ୍ତ୍ରିୟଃ କୁଳସ୍ତ୍ରୀମାନେ, ପ୍ରଦୁଷ୍ୟନ୍ତି ଅତ୍ୟନ୍ତ ଦୂଷିତ ହୋଇଯାଆନ୍ତି, ଏବଂ ବାର୍ଷ୍ଣେୟ ହେ ବାର୍ଷ୍ଣେୟ, ସ୍ତ୍ରୀଷୁ ସ୍ତ୍ରୀମାନେ, ଦୁଷ୍ଟାସୁ ଦୂଷିତ ହୋଇଗଲେ, ବର୍ଣ୍ଣସଙ୍କର ବର୍ଣ୍ଣସଙ୍କର, ଜାୟତେ ଉତ୍ପନ୍ନ ହୁଏ। ଓଡ଼ିଆ ଅର୍ଥ, ହେ କୃଷ୍ଣ, ପାପ ଅଧିକ ବଢ଼ିଗଲେ କୁଳସ୍ତ୍ରୀମାନେ ଅତ୍ୟନ୍ତ ଦୂଷିତ ହୋଇଯାଆନ୍ତି ଏବଂ ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣସଙ୍କର ଉତ୍ପନ୍ନ ହୁଏ। ଶ୍ଲୋକ 42।
ଶଙ୍କରୋ ନରକାୟୈବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତେ ପିତରୋ ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ଶଙ୍କରଃ ନରକାୟ ଏବ କୃତଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରଃ ହି ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ଏବଂ ସେମାନେ ଶଙ୍କରଃ ବର୍ଣ୍ଣସଙ୍କର, କୁଳଘ୍ନାନାଂ କୁଳନାଶକାରୀମାନଙ୍କୁ, ଚ ଓ, କୁଳସ୍ୟ କୂଳକୁ, ନରକାୟ ନରକକୁ ନେଇଯିବା ଲାଗି, ଏବ ହିଁ ହୋଇଥାଏ, ଲୁପ୍ତପିଣ୍ଡ ପିଣ୍ଡ ଓ ଦକକ୍ରିୟା ଜଳଦାନ କ୍ରିୟା ଲୁପ୍ତ ହୋଇ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ, ୟେଷାଂ ଏମାନଙ୍କର, ପିତରଃ ପିତୃଲୋକମାନେ, ହି ବି, ପତନ୍ତି ଅଧୋଗତିକୁ ପ୍ରାପ୍ତ ହୁଅନ୍ତି। ଓଡ଼ିଆ ଅର୍ଥ, ବର୍ଣ୍ଣସଙ୍କର କୁଳନାଶକାରୀମାନଙ୍କୁ ଓ କୂଳକୁ ନରକକୁ ନେଇଯିବା ଲାଗି ହିଁ ହୋଇଥାଏ। ପିଣ୍ଡ ଓ ଜଳଦାନ କ୍ରିୟା ଲୁପ୍ତ ହୋଇ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଏମାନଙ୍କର ପିତୃଲୋକମାନେ ବି ଅଧୋଗତିକୁ ପ୍ରାପ୍ତ ହୁଅନ୍ତି। ଶ୍ଲୋକ 43।
ଦୋଷୈରେତୈଃ କୁଳଘ୍ନାନାଂ ବର୍ଣ୍ଣସଙ୍କରକାରକୈଃ ଉତ୍ସାଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଦୋଷୈଃ ଏତୈଃ କୁଳଘ୍ନାନାं ବର୍ଣ୍ଣସଙ୍କରକାରକୈଃ ଉତ୍ସାଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଃ ଚ ଶାଶ୍ୱତାଃ। ଏତୈଃ ଏହି, ବର୍ଣ୍ଣସଙ୍କର ବର୍ଣ୍ଣସଙ୍କର, କାରକୈଃ କାରକ, ଦୋଷୈଃ ଦୋଷମାନଙ୍କ ଦ୍ୱାରା, କୁଳଘ୍ନାନାಂ କୁଳଘାତକମାନଙ୍କର, ଶାଶ୍ୱତାଃ ସନାତନ, କୁଳଧର୍ମାଃ କୁଳଧର୍ମ, ଚ ଓ, ଜାତିଧର୍ମାଃ ଜାତିଧର୍ମ, ଉତ୍ସାଦ୍ୟନ୍ତେ ନଷ୍ଟ ହୋଇଯାଏ। ଓଡ଼ିଆ ଅର୍ଥ, ଏହି ବର୍ଣ୍ଣସଙ୍କର କାରକ ଦୋଷମାନଙ୍କ ଦ୍ୱାରା କୁଳଘାତକମାନଙ୍କର ସନାତନ କୁଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ଶ୍ଲୋକ 44। ଉତ୍ସନ୍ନ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରୁମମ୍।
ଉତ୍ସନ୍ନ କୁଳଧର୍ମାଣାಂ ମନୁଷ୍ୟାଣାಂ ଜନାର୍ଦ୍ଦନ ନରକେ ଅନିୟତಂ ବାସଃ ଭବତି ଇତି ଅନୁଶୁଶ୍ରୁମ୍। ତଥା ଜନାର୍ଦ୍ଦନ, ହେ ଜନାର୍ଦ୍ଦନ, ଉତ୍ସନ୍ନ କୁଳ ଯେଉଁମାନଙ୍କର ଧର୍ମାଣାମ କୁଳଧର୍ମ ନଷ୍ଟ ହୋଇଯାଇଛି, ସେପରି ମନୁଷ୍ୟାଣାମ ମନୁଷ୍ୟମାନଙ୍କର ଅନିୟତମ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକେ ନରକରେ ବାସଃ ବାସ ଉଚିତ ହୁଏ, ଇତି ଏପରି ବୋଲି ଅନୁଶୁଶ୍ରୁମ୍ ଆମେ ଶୁଣି ଆସିଛୁ। ଓଡ଼ିଆ ଅର୍ଥ, ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୋଇଯାଇଛି, ସେପରି ମନୁଷ୍ୟମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକରେ ବାସ ହୁଏ, ଏପରି ବୋଲି ଆମେ ଶୁଣି ଆସିଛୁ। ଶ୍ଲୋକ 45। ରାଜ୍ୟ ସୁଖ ଲୋଭରେ ସ୍ୱଜନକୁ ମାରିବା ପାଇଁ କରାଯାଇଥିବା ଯୁଦ୍ଧକୁ ମହାନ ପାପର ଆରମ୍ଭ ବୋଲି କହି ଅର୍ଜୁନ ଦୁର୍ଯ୍ୟୋଧନ ଦ୍ୱାରା ନିହତ ହେବାକୁ ଶ୍ରେୟ ବୋଲି କହିବା।
ଅହୋ ବତ ମହତ ପାପଂ କର୍ତ୍ତୁଂ ବ୍ୟବସିତା ବୟಂ ଯଦ୍ ରାଜ୍ୟ ସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତାଃ। ଅହୋ ବତ ମହତ୍ ପାପಂ କର୍ତ୍ତୁଂ ବ୍ୟବସିତାଃ ବୟಂ ଯତ୍ ରାଜ୍ୟସୁଖଲୋଭେନ ହନ୍ତୁಂ ସ୍ୱଜନମ୍ ଉଦ୍ୟତାଃ। ଅହୋ ହାୟ, ବତ କି ଦୁଃଖର କଥା, ବୟମ୍ ଆମେ ବୁଦ୍ଧିମାନ ହୋଇ ମଧ୍ୟ, ମହତ୍ ମହା, ପାପಂ ପାପ, କର୍ତ୍ତୁಂ କରିବାକୁ, ବ୍ୟବସିତାଃ ପ୍ରସ୍ତୁତ ହୋଇଯାଉଛୁ, ଯତ୍ ଯେ, ରାଜ୍ୟ ସୁଖ ରାଜ୍ୟ ଓ ଲୋଭେନ ସୁଖପ୍ରାପ୍ତି ଲୋଭରେ, ସ୍ୱଜନମ୍ ଆତ୍ମୀୟ ସ୍ୱଜନଙ୍କୁ, ହନ୍ତୁମ୍ ମାରିଦେବାକୁ, ଉଦ୍ୟତାଃ ଉଦ୍ୟତ ହୋଇଯାଇଛୁ। ଓଡ଼ିଆ ଅର୍ଥ, ହାୟ କି ଦୁଃଖର କଥା, ଆମେ ବୁଦ୍ଧିମାନ ହୋଇ ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହୋଇଯାଉଛୁ ଯେ ରାଜ୍ୟ ଓ ସୁଖପ୍ରାପ୍ତି ଲୋଭରେ ଆତ୍ମୀୟ ସ୍ୱଜନଙ୍କୁ ମାରିଦେବାକୁ ଉଦ୍ୟତ ହୋଇଯାଇଛୁ। ଶ୍ଲୋକ 46।
ଯଦି ମାମ ପ୍ରତିକାର ମଶସ୍ତ୍ରଂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରା ରଣେ ହନ୍ୟୁସ୍ତନ୍ମେ କ୍ଷେମତରଂ ଭବେତ।
ଯଦି ମାମ୍ ଅପ୍ରତୀକାରମ୍ ଅଶସ୍ତ୍ରಂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାଃ ରଣେ ହନ୍ୟୁ ତତ୍ ମେ କ୍ଷେମତରಂ ଭବେତ୍। ଯଦି ଶସ୍ତ୍ରପାଣୟଃ ହାତରେ ଅସ୍ତ୍ରଶସ୍ତ୍ର ଧରିଥିବା, ଧାର୍ତରାଷ୍ଟ୍ରାଃ ଧୃତରାଷ୍ଟ୍ରଙ୍କ ପକ୍ଷରେ ଲୋକେ, ରଣେ ରଣ ପ୍ରାଙ୍ଗଣରେ, ଅପ୍ରତୀକାରಂ ପ୍ରତିକାର ରହିତ, ଅଶସ୍ତ୍ରಂ ଓ ଶସ୍ତ୍ରବିହୀନ, ମାମ୍ ମୋତେ, ହନ୍ୟୁଃ ମାରିଦିଅନ୍ତି, ତତ୍ ତାହା, ମେ ମୋ ପାଇଁ, କ୍ଷେମତରମ୍ ଅତି ହିତକର, ଭବେତ୍ ହେବ। ଯଦି ହାତରେ ଅସ୍ତ୍ରଶସ୍ତ୍ର ଧରିଥିବା ଧୃତରାଷ୍ଟ୍ରଙ୍କ ପକ୍ଷର ଲୋକେ ରଣପ୍ରାଙ୍ଗଣରେ ପ୍ରତିକାର ରହିତ ଓ ଶସ୍ତ୍ରବିହୀନ ମୋତେ ମାରିଦିଅନ୍ତି, ତାହା ମୋ ପାଇଁ ଅତି ହିତକର ହେବ। ଶ୍ଲୋକ 47। ସଞ୍ଜୟ ଉବାଚ। ଯୁଦ୍ଧ ନ କରିବା ପାଇଁ ନିଶ୍ଚୟ କରି ଶୋକମଗ୍ନ ଅର୍ଜୁନ ଶସ୍ତ୍ରତ୍ୟାଗ ପୂର୍ବକ ରଥ ଉପରେ ବସିଯିବା କଥାକୁ କହି ସଞ୍ଜୟ ଅଧ୍ୟାୟର ସମାପ୍ତି କରୁଛନ୍ତି। ଏବମୁକ୍ତ୍ୱାର୍ଜୁନଃ ସଂଖ୍ୟେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରଂ ଚାପଂ ଶୋକସବିଘ୍ନମାନସଃ। ଏବଂ ଉକ୍ତ୍ୱା ଅର୍ଜୁନଃ ସଂଖ୍ୟେ ରଥୋପସ୍ଥେ ଉପାବିଶତ୍ ବିସୃଜ୍ୟ ସଶରಂ ଚାପಂ ଶୋକ ସବିଘ୍ନମାନସଃ। ସଞ୍ଜୟ କହିଲେ, ସଂଖ୍ୟେ ରଣଭୂମିରେ, ଶୋକ ସବିଘ୍ନ ଶୋକରେ, ମାନସଃ ଉଦ୍ବିଗ୍ନମନା, ଅର୍ଜୁନ ଅର୍ଜୁନ, ଏବଂ ଏପରି, ଉକ୍ତ୍ୱା କହି, ସଶରಂ ବାଣ ସହିତ, ଚାପಂ ଧନୁକୁ, ବିସୃଜ୍ୟ ତ୍ୟାଗ କରିଦେଇ, ରଥୋପସ୍ଥେ ରଥର ପଛପଟେ, ଉପାବିଶତ୍ ବସି ପଡ଼ିଲେ। ଓଡ଼ିଆ ଅର୍ଥ, ରଣଭୂମିରେ ଶୋକରେ ଉଦ୍ବିଗ୍ନମନା ଅର୍ଜୁନ ଏହିପରି କହି ବାଣ ସହିତ ଧନୁକୁ ତ୍ୟାଗ କରିଦେଇ ରଥର ପଛପଟେ ବସି ପଡ଼ିଲେ। ଓଁ ତତ୍ସଦିତ୍ ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ହେଲା। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।
Thanks for watching.
Like, share and subscribe.